ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଅପରାହ୍ନ 4 ଘଟିକା ସମୟରେ ଆରୁହା ପଞ୍ଚାୟତର ଶାଳିକୋଠା କାଳୀମନ୍ଦିର ପଡ଼ିଆଠାରେ ମହିଳା ସମାବେଶ ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦିକା ସୁମତି ରାଣୀ ଦେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗଦେଇ ରାଜ୍ୟରେ ତାଲିମ ଶାସନ ଚାଲିଥିବା ବେଳେ ଯୁବକମାନେ ବେକାରୀ, ମହିଳାମାନେ ଅସୁରକ୍ଷିତ ଭାବରେ ରହିବା, କୃଷକମାନେ ଅବହେଳିତ ହୋଇ ରହିବା ଘଟଣାରୁ ଏହା ସ୍ପଷ୍ଟ ପ୍ରମାଣିତ ହେଉଛି। ଆଜି 24 ବର୍ଷର ବିଜେଡି ଶାସନ କାଳରେ ମଧ୍ୟ ଲୋକଙ୍କୁ ଚିଟ୍ଫଣ୍ଡ ଠକେଇର ଅର୍ଥ ଫେରସ୍ତ ନ ପାଇବା ଓ ସେଥିରେ ବିଜେଡି ମନ୍ତ୍ରୀ ଓ ବିଧାୟକମାନଙ୍କ ସମ୍ପୃକ୍ତି ନବୀନ ସରକାରର ଅସଲ ମୁଖା ଖୋଲିଦେଇଛି। ତେଣୁ ଏବେ ଦେଶ ଓ ରାଜ୍ୟରେ ସୁଶାସନ ପାଇଁ ବିଜେପିକୁ ଉଭୟ କେନ୍ଦ୍ର ଓ ରାଜ୍ୟରେ କ୍ଷମତାସୀନ କରିବା ଆବଶ୍ୟକ ବୋଲି ନିର୍ବାଚନୀ ଭାଷଣ ପ୍ରଦାନ କରିଥିଲେ। ଅଳ୍ପ କେତେ ଦିନ ପୂର୍ବରୁ ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ଦଳର ନାରୀ ଧର୍ଷଣକାରୀ ବିଧାୟକ ଓ ମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ ଭାଷଣ ମାରୁଥିବା ଅଡିଓ ରେକର୍ଡ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ଜନସାଧାରଣଙ୍କୁ ଶୁଣାଇଥିଲେ, ଯିଏକି ବର୍ତ୍ତମାନ ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ବୋଲି ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଥିଲେ। କରୋନା ମହାମାରୀର ପ୍ରତିକୂଳ ପରିସ୍ଥିତି ପାଇଁ 2020-22 ଆର୍ଥିକ ବର୍ଷରେ ସାଂସଦ ପାଣ୍ଠି ସ୍ଥଗିତ ଥିବା ସତ୍ତ୍ୱେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ 2019-24 ମଧ୍ୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟଗୁଡ଼ିକ ବାବଦରେ ସାଂସଦ ପ୍ରାର୍ଥୀ ଶ୍ରୀ ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ କହିବା ସହିତ ବାଲେଶ୍ୱର ଜିଲ୍ଲାର ବାକି ଥିବା ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସାଂସଦ ପ୍ରାର୍ଥୀ ନିର୍ବାଚନୀ ଭାଷଣ ପ୍ରଦାନ କରିଥିଲେ। ଜଳେଶ୍ୱର ସ୍ୱାଭିମାନ, ସୁରକ୍ଷା ଓ ବିକାଶ ବିଜେପିର ଦାୟିତ୍ୱ ତଥା ଜଳେଶ୍ୱରର ବାକି ଥିବା ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ମୋର ଦାୟିତ୍ୱ ବୋଲି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଯୋଗଦେଇ ନିର୍ବାଚନୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ମହିଳା ସମାବେଶରେ ସଂଯୋଜକ ଶାନ୍ତନୁ ପଟ୍ଟନାୟକ, କେନ୍ଦ୍ରୀୟ ପ୍ରଭାରୀ ଶଶାଙ୍କ ପାଣ୍ଡେ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପ୍ରଭାରୀ ପରମାନନ୍ଦ ମହାପାତ୍ର, ପ୍ରାକ୍ତନ ପ୍ରଫେସର ଇନ୍ଦୁମତୀ ଗିରି, ଆରୁହା ପଞ୍ଚାୟତ ସମିତି ସଦସ୍ୟ ମଧୁମିତା ମହାନ୍ତି, କୁଟସାହି ପଞ୍ଚାୟତ ସରପଞ୍ଚ ମଞ୍ଜୁବାଲା ପ୍ରଧାନ, ମିନତୀ କର, ଦୁର୍ଗାମଣି ଜେନା, ପ୍ରମିଳା ସାମଲ, କାଞ୍ଚନବାଳା ଜେନା, ସସ୍ମିତା ପାତ୍ର, ଉମା ସୋରେନ, ସୁଷମା ମହାନ୍ତି, ରାସେଶ୍ୱରୀ ମାରାଣ୍ଡି, ରଶ୍ମିରେଖା ଜେନା, ଚନ୍ଦନା ଦାସ, ଅର୍ଚ୍ଚନା ଦତ୍ତ, ଦେବଯାନୀ ଅଣ୍ଡିଆ, ଶରତ କୁମାର ପଣ୍ଡା, ତରୁଣ ପଟ୍ଟନାୟକ, ଫାଲ୍ଗୁନୀ ପାଣିଗ୍ରାହୀ, ରାମଚନ୍ଦ୍ର ବେଶ୍ରା, ସୁଦର୍ଶନ ପ୍ରଧାନ, ନିମାଇ ପ୍ରଧାନ, କାଳୀଚରଣ ଦାସ, ତପନ ବିଶ୍ୱାଳ, ଶ୍ରୀକଣ୍ଠ ମହାନ୍ତି, ରାଜେନ୍ଦ୍ର ପାତ୍ର, ସତ୍ୟ ଶୋଭମ ମିଶ୍ର, ଚନ୍ଦନ କର, ରସ ବିହାରୀ ରଣା, ଜୟକୃଷ୍ଣ ଅଣ୍ଡିଆ, ଚନ୍ଦନ ଦାସ, ହରିଶ୍ଚନ୍ଦ୍ର ମହାଳିକ ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ରହି ବିପୁଳ ପରିମାଣରେ ଦୁଇଟି ଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ।
ଆଜି ଆପଣ ଜଳେଶ୍ୱରରେ ଯାହା ହଜାରେ ହଜାରେ ସଂଖ୍ୟାରେ ଆସିଥିବା ଜଳେଶ୍ୱରବାସୀଙ୍କର, ବିଶେଷ କରି ମା ଭଉଣୀମାନଙ୍କର ଯାହା ଜୋଶ, ଯାହା ଉତ୍ସାହ ଦେଖିଲେ, ସେଟା ଅଦ୍ଭୁତ, ଯେଟା ଅଦ୍ୱିତୀୟ। ସମସ୍ତେ ସ୍ପଷ୍ଟ ଭାବନାରେ ନିର୍ଣ୍ଣୟ କରିସାରିଛନ୍ତି ଯେ ଏଇଥରେ ଦୁଇଟି ପଦ୍ମ ମାନେ ଦେଶର ନେତୃତ୍ୱ ଆଉ ଥରେ ମୋଦିଜୀଙ୍କୁ ଦେବେ ଆଉ ଓଡ଼ିଶାରେ 24 ବର୍ଷର ବିଜେଡି ସରକାରକୁ ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟିର ସରକାର ଆଣିବେ। ମୁଁ ବିନମ୍ରତା ସହିତ ହାତ ଯୋଡ଼ିକି ସବୁ ଜଳେଶ୍ୱରବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବେ ଦୁଇଟି ପଦ୍ମ, ଗୋଟେ ମସିନରେ ପଦ୍ମ, ଆର ଗୋଟେ ମସିନରେ ମଧ୍ୟ ପଦ୍ମ, ସେଇ ହିସାବରେ ଭୋଟ କରିବେ। ନିଶ୍ଚିତ ଭାବେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ। ନା ନା, ଜଳେଶ୍ୱର ବିଷୟରେ ବହୁତ କିଛି କାମ, ବହୁତ ବହୁତ କିଛି ଏଠି କଥା ହେଲା। ପ୍ରଥମ ଜଳେଶ୍ୱରର ରେଲୱେ ଷ୍ଟେସନ ୱାର୍ଲଡ କ୍ଲାସ୍ ହେଉଛି, ସେଇଟା ସମସ୍ତେ ଦେଖିଲେ କିଭଳି କାମ ସ୍ପିଡରେ ହେଉଛି। ତା ଛଡ଼ା ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଲୱେ ଲାଇନ୍, ଯାହାକି ବହୁତ ବହୁତ ବର୍ଷରୁ ପେଣ୍ଡିଂ ଥିଲା, ସେଇଟା ମଧ୍ୟ ସ୍ୟାଙ୍କସନ୍ ହେଇଛି। ସେଇ କାମଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ଶୀଘ୍ରାତି ଶୀଘ୍ର କମ୍ପ୍ଲିଟ୍ ହେବ। ଆଉ ଜଳେଶ୍ୱରର ବିଶେଷ କରି ଅଣ୍ଡରପାସ୍, ଓଭରବ୍ରିଜ୍ ଆଉ ରାସ୍ତା ବିଷୟରେ ସମସ୍ତେ କହିଛନ୍ତି, ଯାହା ରେଲୱେ ଟ୍ରାକ୍ ସହିତ ରାସ୍ତା ବିଷୟରେ, ସେ ତିନୋଟି ବିଷୟ, ଚାରୋଟି ବିଷୟ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ମାତ୍ର ଆମେ କାମ ଆରମ୍ଭ କରାଇଦେବା। ଯେମିତି ଆପଣ ଦେଖିଛନ୍ତି କେମିତି ଜଳେଶ୍ୱର, ବାଲେଶ୍ୱର, ସମଗ୍ର ଓଡ଼ିଶାରେ, ଆପଣ ସମସ୍ତେ ମନେ ରଖନ୍ତୁ, ସମଗ୍ର ଓଡ଼ିଶାରେ କଂଗ୍ରେସ ସମୟରେ 800 କୋଟି ଟଙ୍କା ମିଳୁଥିଲା ରେଲୱେ ପାଇଁ। ଏବେ ମୋଦିଜୀ ଦେଉଛନ୍ତି 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। କାମ ହେଉଛି। 10 ବର୍ଷ ଭିତରେ 1826 କିଲୋମିଟର ନୂଆ ରେଲୱେ ଲାଇନ୍ ତିଆରି ହେଇଛି 10 ବର୍ଷ ଭିତରେ, ଯାହା ଗୋଟେ ଦେଶ ଯାହାକି ଶ୍ରୀଲଙ୍କା, ଶ୍ରୀଲଙ୍କାର ରେଲୱେ ନେଟୱାର୍କରୁ ବି ଅଧିକା ଯାହା ରେଲୱେ ଲାଇନ୍ ଏଠି 10 ବର୍ଷ ଭିତରେ ତିଆରି କରାହେଇଛି।
ସେ ହେଉଛି ମୋଦିଜୀଙ୍କର କାମଟା। ସେଇ କାମ ଉପରେ ବିଶ୍ୱାସ ଅଛି ଲୋକଙ୍କର। ଆଉ ସେଇ ବିଶ୍ୱାସ 1 ତାରିଖ ଦିନେ ଆଉ 25 ତାରିଖ ଆଗାମୀ ଅନ୍ୟ ସବୁ ନିର୍ବାଚନ କ୍ଷେତ୍ରରେ ଆଉ ଜଳେଶ୍ୱର ବାଲେଶ୍ୱରରେ 1 ତାରିଖ ଦିନେ ସମସ୍ତେ ମନେ ରଖିକି ଦୁଇଥର ପଦ୍ମ ବଟନ ଦବାଇବେ।
ବିଜେଡି ସାର୍ ଅଭିଯୋଗ କରୁଛି ଯେ କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, କେବଳ କିଛି ଦିନ ପାଇଁ ଆସୁଛନ୍ତି, ତାପରେ 5 ବର୍ଷ ପରେ ହଜି ଯାଉଛନ୍ତି।
ଆପଣ ଦେଖୁଛନ୍ତି, ଆପଣ ବର୍ଷ ସାରା ଦେଖୁଛନ୍ତି, ମୋଦିଜୀଙ୍କ ମନ୍ତ୍ରିମଣ୍ଡଳରୁ ଯେକୌଣସି କାମ ହଉ, ଯେକୌଣସି କ୍ଷେତ୍ରରେ ହଉ, ସମସ୍ତେ ରେଗୁଲାରଲି ମନ୍ତ୍ରୀମାନେ ଆସୁଛନ୍ତି। ଯଦି ବିଜେଡି ଏଇ କଥାଟା କହୁଛନ୍ତି, ସେମାନେ ଗଣିବା କଥା। ମୁଁ ଆପଣଙ୍କୁ ଗୋଟେ ଗଣତି ଦେବି। ମୋଦିଜୀ ସ୍ୱୟଂ ଓଡ଼ିଶା ପାଇଁ ସବୁଦିନେ ରେଗୁଲାରଲି ସେ ଫଲୋ ଅପ୍ କରନ୍ତି। ଯାହା ପ୍ରୋଜେକ୍ଟ ହଉ, ଯାହା ପ୍ରକଳ୍ପ ହଉ, ସେ ନିଜେ ଫଲୋ ଅପ୍ କରନ୍ତି। ସେଥିପାଇଁ ଆଜି ରିଜଲ୍ଟ ଆପଣଙ୍କ ପାଖରେ ସାମ୍ନାରେ ଦେଖାଯାଉଛି। ସେୟା ହେଉଛି ମୋଦିଜୀଙ୍କ କାମ। ସେୟା ସମସ୍ତେ ଜନସାଧାରଣ ସମସ୍ତେ ମାନି ସାରିଛନ୍ତି, ଜାଣି ସାରିଛନ୍ତି ଆଉ ମୋଦିଙ୍କ ଉପରେ ହିଁ ଭରସା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।